ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟିଏ ମୁଁ ବାଇଗଣ ବେସର ଦିଆ ଭଜା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ, ସେୟାର କରିବେ। ମୁଁ ଏଇଠି କିଛି ସାମଗ୍ରୀ ନେଇଛି: ପିଆଜ, ରସୁଣ, ସୋରିଷ, ଶୁଖିଲା ଲଙ୍କା, ଅଦା। ସୋରିଷ ଜିରାକୁ ଆମେ ପ୍ରଥମେ ଅଳ୍ପ ପାଣି ଦେଇ ବାଟିଦେବା। ଏଥିରେ ମୁଁ ନେଇଛି ନାଲି ଲଙ୍କା ଗୋଟେ, 1 ଇଞ୍ଚର ଅଦା, 10-12 କୋଲା ରସୁଣ। ଏହାକୁ ଭଲରେ ଆମେ ବାଟିବା। ଏଥିରେ ମୁଁ ଗୋଟିଏ ପିଆଜ ନେଇଛି। ଗୋଟେ ପିଆଜକୁ ଭଲ ଭାବେ ବାଟିଦେବା। ପିଆଜ ଚିକଣ ହେଇ ବାଟି ସାରିଲା ପରେ ଏହାକୁ ଆମେ ବାଇଗଣ ଭଜାରେ ପ୍ରସ୍ତୁତ କରିବା।
ପାଠ ପଢ଼ିନି ମାମା।
ବାଇଗଣକୁ ଭଲ ଭାବରେ ଧୋଇବା। ଧୋଇ ସାରିଲା ପରେ ଏହାକୁ ପତଳା ପତଳା କରି କାଟିଦେବା। ତ ସାଙ୍ଗମାନେ, ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ବସାଇଲା ପରେ କିଛି ମୁଁ ତେଲ ନେଇଛି। ତେଲ ଗରମ ହେଲା ପରେ କିଛି ଅଳ୍ପ ଜିରା ନେଇଛି। ଜିରା ଫୁଟି ସାରିଲା ପରେ ବାଇଗଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ହଳଦୀ ଗୁଣ୍ଡ ନେଲି। ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ନେଲି। ଟିକେ ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଏହାପରେ ମୁଁ ନେଇଛି ବଟା ସୋରିଷ, ଜିରା, ଅଦା, ରସୁଣ, ପିଆଜ ବଟାକୁ ମୁଁ ଟିକେ ପାଣି ଦେଇ ଗୋଳେଇ ବାଇଗଣ ଉପରେ ପକାଇଦେଲି। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ମୁଁ ଚିକେନ୍ ମସଲା ପକାଇଲି। କିଛି ସମୟ ଏହାକୁ ଗୋଳେଇ ଦେବା। କିଛି ସମୟ ପାଇଁ ଏହାକୁ ଘୋଡ଼େଇ ଦେବା। ଗୋଳେଇକି ପୁଣି ଥରେ ଏହାକୁ ଗୋଳେଇ ଦେବା। କିଛି ଟମାଟୋ ନେଇଛି। ଟମାଟୋ ପକାଇ ସାରିଲା ପରେ ମଧ୍ୟ ଆସ୍ତେ ଆସ୍ତେ ଏହାକୁ ଗୋଳେଇ ଦେବା। ଗୋଟେ କପ୍ ମୁଁ ପାଣି ନେଇଛି। ଆପଣମାନେ ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ, ନହେଲେ ବାଇଗଣ ସିଝିକି ସିଝିଯିବ ବହୁତ। କିଛି ସମୟ ପାଇଁ ଏହାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଟିକେ ଅଳ୍ପ ଟିକେ ତେଲ ନେଲି। କଢ଼େଇ ଗରମ ହେଇସାରିଲା ପରେ ଭଜା ଯାଇଥିବା ବାଇଗଣ ବେସର ଦିଆ ଏଥିରେ ଭାଜିବା।
ଏହାକୁ 2 ମିନିଟ୍ କିମ୍ବା 3 ମିନିଟ୍ ପରେ ଓଲଟେଇ ଦେବା। ରେଡ଼ି ହେଇଗଲା ଆମର ବାଇଗଣ ବେସର ଦିଆ ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ବନିଗଲା ଆମର ବାଇଗଣ ବେସର ଦିଆ ଭଜା।